ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେଉଁଟାକି ଇକୋନୋମିକ୍ସର, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଦେଖ ପିଲାମାନେ, ଆମେ ଯେଉଁ କ୍ଷେତ୍ରୀୟ ବିକାଶ ଉପରେ ଆମେ ଆଜି MCQ type question ଆଲୋଚନା କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ରହିବ ତୁମ ଏକ୍ଜାମ୍ ପାଇଁ, ନିଶ୍ଚିତ ଭାବରେ ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତ ପ୍ରଥମେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଯେ 2013 ଏବଂ 14 ମସିହା ବେଳକୁ ଦେଶର ଜିଡିପିରେ କୃଷି କ୍ଷେତ୍ରର ଅବଦାନ କେତେ ଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 20%ରୁ କମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୀବିକା ଅର୍ଜନ ପାଇଁ ଜନସଂଖ୍ୟାର କେତେ ପ୍ରତିଶତ କୃଷି ଉପରେ ନିର୍ଭର କରୁଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 51%। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଷି ଅନଗ୍ରସରତାର ଗୋଟିଏ ମୁଖ୍ୟ କାରଣ, ମାନେ କୃଷି ଅଗ୍ରଗତି ନ କରିବାର ମୁଖ୍ୟ କାରଣ ହେଉଛି ଉପରୋକ୍ତ ସମସ୍ତ, ଅର୍ଥାତ୍ ଅନୁର୍ବର ମୃତ୍ତିକା, ପୁରାତନ ଚାଷ ଯେଉଁଟାକି ଆମେ ପାରମ୍ପରିକ ଚାଷ ପଦ୍ଧତି ଏବଂ ଜଳସେଚନର ଅସୁବିଧା, ଉପରୋକ୍ତ ସମସ୍ତ, ଇଏ ତିନୋଟି କାରଣ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଫସଲରେ ସବୁଜ ବିପ୍ଳବ ସଫଳ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଗହମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ସବୁଜ ବିପ୍ଳବର ଗୋଟିଏ ବିଫଳତା ଲେଖ। ସବୁଜ ବିପ୍ଳବରେ କ'ଣ ବିଫଳତା ହୋଇଥିଲା? ଆୟ ଅସମାନତା। ଓକେ, ଆୟ କ୍ଷେତ୍ରରେ କମ୍ ବେଶୀ ହୋଇଥିଲା, ଇଏ ହେଉଛି ତାର ଗୋଟିଏ ବିଫଳତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନର ଉତ୍ସ? ଇଏ ହେଉଛି କୃଷି କ୍ଷେତ୍ର ପିଲାମାନେ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଆର୍ଥିକ ବର୍ଷରେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1960ରୁ 61 ମସିହା ମଧ୍ୟରେ ଏହା କାର୍ଯ୍ୟକାରୀ ହୋଇଥିଲା, ଯେଉଁଟାକି ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନ, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ପ୍ରମୁଖ ଆଭିମୁଖ୍ୟ, ମାନେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଇଏ ହେଉଛି କୃଷି କ୍ଷେତ୍ରର ଆଧୁନିକରଣ। ଓକେ, କେମିତି ନୂଆ ନୂଆ ପଦ୍ଧତିରେ ଚାଷ କାର୍ଯ୍ୟ କରାଯାଇପାରିବ, ତାହା ହେଉଛି ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବା ଆଭିମୁଖ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପଥରେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଗଲା? ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପଥରେ ତ ଏ ମୁଖ୍ୟତଃ 7ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଉପାଦାନ ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା? ଉପରୋକ୍ତ ସମସ୍ତ, ଅର୍ଥାତ୍ କୃଷି ଗବେଷଣା, ଜଳସେଚନ, ଅଧିକ ଅମଳକ୍ଷମ ବିହନ। ଓକେ, ତ ଏଇସବୁ କାରଣ ସବୁ ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା ବା ଏଇସବୁ ଉପାଦାନ ସବୁଜ ବିପ୍ଳବକୁ ସଫଳ କରିବାରେ ସାହାଯ୍ୟ କରିଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିମଧ୍ୟରୁ କେଉଁ କାରଣ ଯୋଗୁଁ ଭାରତରେ ସବୁଜ ବିପ୍ଳବ ରୂପାୟନ ସମ୍ଭବ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅଧିକ ଅମଳକ୍ଷମ ବିହନର ପ୍ରଚଳନ ଦ୍ୱାରା ସବୁଜ ବିପ୍ଳବ ରୂପାୟନ ସମ୍ଭବ ହୋଇପାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିମଧ୍ୟରୁ ଦେଖ ପିଲାମାନେ, ଏଥିମଧ୍ୟରୁ କେଉଁଟିକୁ ସବୁଜ ବିପ୍ଳବର ପରିଣତି ବୋଲି ବିଚାର କରାଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି। ସବୁଜ ବିପ୍ଳବର ପରିଣତି ମାନେ ସବୁଜ ବିପ୍ଳବରେ ଅଧିକ ପରିମାଣରେ ଅମଳକ୍ଷମ ହେଇପାରିଲା ବା କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ହେଇପାରିଲା ପିଲାମାନେ। ତ ପିଲାମାନେ, ଏଇ ଯେଉଁ 12ଟି MCQ type question, very very important question. Okay, ତ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମନେ ରଖିବ ଏବଂ ଏକ୍ଜାମରେ ନିଶ୍ଚିତ ଭାବରେ ଏଥିରୁ ତୁମେ କ୍ୱେଶ୍ଚନ୍ ପାଇପାରିବ। Okay, thank you so much.